ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ ଯେ ଆମର ଯେଉଁ ଗୋଦଭାରାଇ ଦିବସର ଭାଉଚରଟା କିପରି ଲେଖାଯାଏ, ମୁଁ ସେଇଟା ନେଇକି ଆସିଛି। ତ ଆପଣମାନେ ଜାଣିଥିବେ ଯେ ଆମର ଗୋଦଭାରାଇ ଦିବସ ଆଉ ମାନେ ସିବିଇର ସମସ୍ତ ଯେଉଁ ଦିବସ, ଆମେ ପାଞ୍ଚଟି ଦିବସ ପାଳନ କରେ, ସେଗୁଡ଼ିକ ହେଲା ଗୋଦଭାରାଇ ଦିବସ, ସୁପୋଷଣ ଦିବସ, ହାତ ଧୁଆ ଦିବସ, ଅନ୍ନପ୍ରସନ୍ନ ଦିବସ ଏବଂ ପ୍ରି ସ୍କୁଲ ଯେଉଁ ପ୍ରସ୍ତୁତ ଶିଶୁମାନଙ୍କୁ ଆମେ ପ୍ରସ୍ତୁତ କରିବା ସେ ଗୋଟେ ଦିବସ। ତ ପାଞ୍ଚଟି ଦିବସ ଆମେ ପାଳନ କରିଥାଏ, କିନ୍ତୁ ପ୍ରତି ମାସ ଆମେ ଦୁଇଟା ଦିବସ ପାଳନ କରେ। ତ ଦୁଇଟା ଦିବସ ପାଳନ କରିବା ବାବଦକୁ ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ 500 ଟଙ୍କା ଦିଆଯାଏ। ତ ଗୋଟେ ଦିବସ ବାବଦକୁ 250 ଟଙ୍କା, ଏତିକି ଆପଣ ମନେ ରଖିବେ। ତ 250 ଟଙ୍କାର ଆମକୁ ଭାଉଚର ତିଆରି କରିବା ପାଇଁ ପଡ଼େ। ତ ଗୋଟେ ଭାଉଚର ଆମର ହୁଏ, ଏଇଟା ଦେଖନ୍ତୁ, 100 ଟଙ୍କାର ଭାଉଚର ଗୋଟେ ଆମେ କରେ, 100 ଟଙ୍କାର ଭାଉଚର। ଆଉ ଗୋଟେ କରିଥାଏ ଆମେ 25 ଟଙ୍କାର ଭାଉଚର, ଏଇଟା 25 ଟଙ୍କାର ଭାଉଚର। ଆଉ ଗୋଟେ ଆମର ଥାଏ 125 ଟଙ୍କାର ଭାଉଚର, ଏଇଟା 125 ଟଙ୍କାର ଭାଉଚର। ତ ଏହିପରି ଆମେ ତିନିଟା ଭାଉଚର କରିଥାଏ। ତ ଏହି ତିନୋଟି ଭାଉଚରକୁ ଆପଣ କିପରି ଭାବରେ ଲେଖିବେ ଆଉ କେଉଁ ଦିଗର ପ୍ରତି ଟିକେ ଆମେ ସଚେତନ ରହିବା, ସେଇଟାକୁ ଆମେ ଡିସ୍କସ୍ କରିବା। ତ ଭିଡ଼ିଓଟା ପୁରା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ନିହାତି ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଠିକ୍ ଅଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ସାଙ୍ଗମାନଙ୍କୁ ନିହାତି ସେୟାର କରିଦେବେ। ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ, କାହିଁକିନା ଏଥର ଆମର ନୂଆ ନୂଆ ଅଙ୍ଗନବାଡ଼ି ଦିଦିମାନେ ଜଏନ୍ କରିଛନ୍ତି, ଯେଉଁମାନଙ୍କ ପାଇଁ ଏହା ସବୁ ନୂଆ। ଠିକ୍ ଅଛି, ତ ତାଙ୍କୁ ହେଲ୍ପ ହେଇଯିବ। ତ ଠିକ୍ ଅଛି, ତାହେଲେ ଏଇଟା ଷ୍ଟାର୍ଟ କରିଦେବେ। ଏଇଟା ଦେଖନ୍ତୁ, ଆପଣ ଏହିପରି ଭାବରେ ଲେଖିବେ। ଲିଖିତ ରସିଦ ଏହିକି ଯେ ମୁଁ ଅଙ୍ଗନବାଡ଼ି କର୍ମୀ ଦେବେନ୍ତୀ ଟୁଡ଼ୁ, ଏହା ମୁଁ ମୋର ନିଜର ଯେଉଁ ଭାଉଚରଟା ସେଇଟାକୁ ହିଁ ଆପଣଙ୍କୁ ଶୋ କରୁଛି, ଯେଉଁଟା ଆମେ ମନ୍ଥଲି ୱାଇଜ୍ ଆମେ ଅଫିସରେ ଆମେ ସବମିଟ୍ କରେ। ଠିକ୍ ଅଛି, ଏହା ଆମେ କେସ୍ ବୁକ୍ରେ ରଖେ ନାହିଁ, ଏଇଟା ଆପଣ ମନେ ରଖିବେ ସବୁବେଳେ। ଏହା ଆମେ କେସ୍ ବୁକ୍ରେ ବିଲକୁଲ ବି ଆମେ ଲଗେଇବା ନାହିଁ, କାହିଁକିନା କେସବୁକ୍ ପାଇଁ ଆମେ ଅଲଗା ଗୋଟେ ରସିଦ ଆମକୁ ଲେଖିବା ପାଇଁ ପଡ଼ିବ। କାହିଁକି ସେ ସବୁ ଲେଖିବା ପାଇଁ ପଡ଼ିବ, ମୁଁ ତାହା ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ତ ଏଇଟା ଆମେ ଅଫିସରେ ଆମେ ସବମିଟ୍ କରେ, ଯେଉଁଟାକୁ ମନ୍ଥଲି ଆମେ ସବମିଟ୍ କରେ ସେଇଟା ଲିଖିତ। ତାହେଲେ ଏଇଟା ହେଲା ଲିଖିତ ରସିଦ ଏହିକି ଯେ ମୁଁ ଅଙ୍ଗନବାଡ଼ି କର୍ମୀ ଦେବେନ୍ତୀ ଟୁଡୁ, ଗ୍ରାମ ବଡ଼ଭଣ୍ଡୁ, ପୋଷ୍ଟ ସାନଭଣ୍ଡୁ, ଜିଲ୍ଲା ମୟୂରଭଞ୍ଜ, ମୁଁ ନିଜକୁ ନିଜେ, ଯେହେତୁ ମୁଁ ଅଙ୍ଗନବାଡ଼ିର ହେଡ଼୍ ଏବଂ ମୁଁ ହିଁ ଏହା କରିଛି, ତେଣୁ କରିକି ମୁଁ ନିଜକୁ ନିଜେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ପାଳନ କରାଯାଇଥିବା ଗୋଦଭରାଇ ଦିବସରେ ଗର୍ଭବତୀ ସୁମିତ୍ରା ସୋରେନଙ୍କୁ ପୋଷଣ ଥାଳି ଯୋଗାଇ ଦେବା ବାବଦକୁ ମୋଟ 100 ଟଙ୍କା, 100 ଟଙ୍କା ମାତ୍ର ବୁଝିପାଇ ଏହି ରସିଦ ଲେଖିଦେଲି କି ଦରକାର ବେଳେ କାର୍ଯ୍ୟରେ ଆସିବ। ଠିକ୍ ଅଛି, ତାପରେ ଏଇଠି ଆପଣ ଫର୍ମାଟ୍ କରିଦେବେ, କ୍ରମିକ ନମ୍ବର ଦେଇଦେବେ, ମାସର ନାଁ ଦେଇଦେବେ, ମାସର ନାମ, କେଉଁ କାର୍ଯ୍ୟ ବାବଦକୁ, ପରିମାଣ। ତ କେଉଁ ମାସ ଆପଣ ଏହା ପାଳନ କରିଛନ୍ତି ସେ ମାସ ଲେଖିଦେବେ। ଆଉ ଗୋଟେ ଉପରେ ଯେଇଟା ଆମର ଏଠି ଅଛି, ଆପଣ ଏଠି ଦେଖିପାରୁଥିବେ ଡେଟ୍, ଡେଟ୍ ଜାଗାରେ ଆପଣ ଦେବେ ଯେ କେଉଁ ଡେଟ୍ରେ ଆପଣ ଏହା ପ୍ରୋଗ୍ରାମଟା ଆପଣ କରିଥିଲେ। ଠିକ୍ ଅଛି, ତାପରେ କେଉଁ କାର୍ଯ୍ୟ ବାବଦକୁ, ଗୋଦଭାରାଇ ଦିବସରେ ଗର୍ଭବତୀ ମହିଳାଙ୍କୁ ପୋଷଣ ଥାଳି ଯୋଗାଇ ଦେବା ବାବଦକୁ। ତ କେଉଁ ବାବଦକୁ ଆମେ ପୋଷଣ ଥାଳି ଯୋଗାଇ ଦେବା ବାବଦକୁ କେତେ ଟଙ୍କା ନିଜକୁ ନିଜେ ଦେଲେ ଆମେ 100 ଟଙ୍କା। ଠିକ୍ ଅଛି, ତାହେଲେ ଏଇଟା ଲେଖିଦେଲେ ପରିମାଣ 100 ଟଙ୍କା, ମୋଟ 100 ଟଙ୍କା, ମୋଟ 100 ଟଙ୍କା, 100 ଟଙ୍କା ମାତ୍ର ବୁଝିପାଇଲି। ଠିକ୍ ଅଛି, ତାହେଲେ ମୁଁ ବୁଝିପାଇଲି। ତାପରେ ଏଇଠି ମୁଁ ସିଗ୍ନେଚର୍ କରିଦେବି, ଅଙ୍ଗନବାଡ଼ି କର୍ମୀଙ୍କ ସିଗ୍ନେଚର୍। ତାପରେ ସେକେଣ୍ଡଟା ହେଲା ଆମର ଯେଉଁ ଭାଉଚର ନମ୍ବର ସେକେଣ୍ଡଟା ଆମର ସେ ଡେଟ୍ ସେହିପରି ପକାଇଦେବେ ଯେଉଁ ଡେଟ୍ରେ ଆପଣ କରିଛନ୍ତି ପ୍ରୋଗ୍ରାମଟା। ତାପରେ ଲିଖିତ ରସିଦ ଏହିକି ଯେ ମୁଁ ଅସହକର୍ମୀ, ଏଠି ଅସହକର୍ମୀ କିମ୍ବା ଆପଣ ଯଦି କିଏ ଏଇ କାମରେ ଆପଣଙ୍କୁ ସାହାଯ୍ୟ କରିଛନ୍ତି ସେ ତାଙ୍କ ନାଁଟା ଲେଖିଦେବେ। ତାପରେ ବାଙ୍ଗି ହେମ୍ବ୍ରମ, ଗ୍ରାମ ବଡ଼ଭଣ୍ଡୁ, ପୋଷ୍ଟ ସାନଭଣ୍ଡୁ, ଜିଲ୍ଲା ମୟୂରଭଞ୍ଜ, ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ପାଳନ କରାଯାଇଥିବା ଗୋଦଭାରାଇ ଦିବସରେ ଗ୍ରାମବାସୀମାନଙ୍କୁ ଜଳ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେବା ବାବଦକୁ ମୋଟ 25 ଟଙ୍କା ମାତ୍ର ବୁଝିପାଇ ଏହି ରସିଦ ଲେଖିଦେଲି କି ଦରକାର ବେଳେ କାର୍ଯ୍ୟରେ ଆସିବ। ଠିକ୍ ଅଛି, ତ 25 ଟଙ୍କା ସେ ଜଳ ଏବଂ ଦରି ଫରି ବିଛେଇବେ, ତାପରେ ଆମ ସାଜସଜ୍ଜାରେ ଆମକୁ ସାହାଯ୍ୟ କରିବେ, ସେ ବାବଦକୁ ତାଙ୍କୁ ଦିଆଯାଏ। ତ ଏହିପରି ଫର୍ମାଟ୍ ଗୋଟେ କରିଦେବେ। ତାପରେ କ୍ରମିକ ନମ୍ବର ଲେଖିଦେବେ, ମାସର ନାମ, କେଉଁ କାର୍ଯ୍ୟ ବାବଦକୁ, ପରିମାଣ। ତାପରେ କ୍ରମିକ ନମ୍ବର 1।
ମାସ, ଏଇ ମାସର ଯେହେତୁ ମୁଁ ସରି, ମୁଁ ମେ ମାସରଟା ଦେଖେଇଛି ଆପଣଙ୍କୁ। ତ ମେ 2023 ଗୋଦଭାରାଇ ଦିବସରେ ଗ୍ରାମବାସୀମାନଙ୍କୁ ଜଳ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇବା ବାବଦକୁ ତ ଟଙ୍କା କେତେ? 25 ଟଙ୍କା। ମୋଟ 25 ଟଙ୍କା ହେଲା। ତାପରେ ମୋଟ 25 ଟଙ୍କା ମାତ୍ର ବୁଝିପାଇ ଅସହକର୍ମୀ ବାଙ୍ଗି ହେମ୍ବ୍ରମଙ୍କ ସ୍ୱାକ୍ଷର। ତ ଏଠି ସେ ଯେହେତୁ ତାଙ୍କୁ ପେଡ଼୍ କରାହେଇଛି, ତ ସେ ଏଠି ସିଗ୍ନେଚର୍ କରିବେ। ଏବଂ କିଏ ପେଡ଼୍ କଲେ? ଅଙ୍ଗନବାଡ଼ି କର୍ମୀ ତଳରେ। ତେଣୁକରି ମୋଟ 25 ଟଙ୍କା ମାତ୍ର ପଇଠ କରାଗଲା। ତ କିଏ ପଇଠ କଲେ? ଅଙ୍ଗନବାଡ଼ି କର୍ମୀ ପଇଠ କରିଛନ୍ତି, ତ ତାଙ୍କର ସିଗ୍ନେଚର୍ଟା ରହିବ। ତାପରେ ହେଲା ଭାଉଚର ନମ୍ବର। ଆମର ତିନୋଟି ଯେଟା ଆମେ 3 ନମ୍ବର ଭାଉଚରଟା, ଡେଟ୍ ସେହିପରି ଯେଉଁଦିନ ଆପଣ ପାଳନ କରିଥିବେ ସେ ଡେଟ୍ଟା ପଡ଼ିବ। ଲିଖିତ ରସିଦ ଏଇକି ଯେ ମୁଁ ଚରଣ ସାହୁ, ଗ୍ରାମ ତିରିଙ୍ଗ, ପୋଷ୍ଟ ତିରିଙ୍ଗ, ଜିଲ୍ଲା ମୟୂରଭଞ୍ଜ, ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ପାଳନ କରାଯାଇଥିବା ଗୋଦଭାରାଇ ଦିବସରେ ଗ୍ରାମବାସୀମାନଙ୍କୁ ଜଳଖିଆ ଯୋଗାଇ ଦେଇ ସେ ବାବଦକୁ ମୋଟ 125 ଟଙ୍କା ମାତ୍ର ବୁଝିପାଇ ଏହି ରସିଦ ଲେଖିଦେଲି କି ଦରକାର ବେଳେ କାର୍ଯ୍ୟରେ ଆସିବ। କ୍ରମିକ ନମ୍ବର 1, ସରି, ଫର୍ମାଟ୍ କରିଦେବେ। କ୍ରମିକ ନମ୍ବର, ମାସର ନାମ, କେଉଁ କାର୍ଯ୍ୟ ବାବଦକୁ, ପରିମାଣ ଲେଖିଦେଲେ। ତାପରେ କ୍ରମିକ ନମ୍ବର 1, ମେ ମାସର ଯେହେତୁ ପାଳନଟା ମୁଁ ଦେଖେଇଛି, ମେ 2023 ଗୋଦଭାରାଇ ଦିବସରେ ଗ୍ରାମବାସୀମାନଙ୍କୁ ଜଳଖିଆ ଯୋଗାଇ ଦେବା ବାବଦକୁ। ତ ଜଳଖିଆ ଯୋଗାଇ ଦେବା ବାବଦକୁ କେତେ ଟଙ୍କା ଆମେ ଖର୍ଚ୍ଚ କରୁଛେ? 125 ଟଙ୍କା। ତ ଏଇଟା ମନେ ରଖିବେ, ଆମେ ଜଳଖିଆ ବାବଦକୁ 125 ଟଙ୍କା ଖର୍ଚ୍ଚ କରୁଛେ। ଜଳ ଏବଂ ଅନ୍ୟାନ୍ୟ ସାମଗ୍ରୀ ନିମନ୍ତେ ଯିଏ ଯୋଗାଇ ଦେଉଛି ତାକୁ ଆମେ 25 ଟଙ୍କା ଦେଉଛେ। ଏବଂ ଏଇଟା ଦେଖନ୍ତୁ, ତାଙ୍କୁ ଆମେ 25 ଟଙ୍କା ଦେଲେ। ତାପରେ ଯେଉଁ ଆମେ ପୋଷଣ ଥାଳି ଗର୍ଭବତୀକୁ ଯୋଗାଇ ଦେଉଛେ, ସେ ଅଙ୍ଗନବାଡ଼ି ଯୋଗାନ୍ତୁ, ଅଙ୍ଗନବାଡ଼ି କର୍ମୀ କିମ୍ବା ଯେ କେହି ଯୋଗାନ୍ତୁ, ତାଙ୍କୁ ଆମେ 100 ଟଙ୍କା ଦେବା। ତ ଏହିପରି ଭାବରେ ଆମେ 250 ଟଙ୍କା ଆମେ ଖର୍ଚ୍ଚ କରୁଛେ। ଠିକ୍ ଅଛି। ତାହେଲେ ମୋଟ ତାର 125 ଟଙ୍କା ମାତ୍ର ବୁଝିପାଇଲି। ତ କାହାକୁ ଆମେ ଦେଲେ? ଚରଣ ସାହୁକୁ ଦେଇଛେ। ତ ଯେତେବେଳେ ଆମେ ଚରଣ ସାହୁକୁ ଦେଇଛେ, ତ ସେଇଟା ଏଇଠି ଆମେ ଲେଖିଲା। ତ ସେହିପରି ଭାବେ ଆମେ ଲେଖିଛେ। ତ ଏଇଟା ଆମର ତାପରେ ମୋଟ 125 ଟଙ୍କା ମାତ୍ର ପଇଠ କରାଗଲା। ଠିକ୍ ଅଛି। ତ ଏହିପରି ଭାବରେ ଆମର ସବୁ ରସିଦ ଆମେ ଲେଖିଛେ, ଦେଖିପାରୁଥିବେ। ଯଦି ଆପଣ ଏଥିରେ କିଛି ଅଲଗା କରିକିନା ବି ରସିଦ କରୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ରସିଦଟା ଆପଣଙ୍କ ନିହାତି ରହିବା ଦରକାର। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।